ବସ, ସେଠି ବସ ବସ। ହଁ, ବୁଝୁଛି, ବସ।
ଶୀଘ୍ର।
ନେଲୁ ନେଲୁ, ମୋ ଧନଟା ଧନଟା, ଅନା ନା ଅନା ନା, ପୁରା ଗ୍ଲୁକୋନ ଡି ପାଣି ପିଇଦେ ପିଇଦେ। ଯାହା ହଉ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ପିଇଦେ, ଆଉ ଟିକେ ପିଇଦେ। ହଁ, ଭଲ ଲାଗିଲା ତ? ଆରାମ ଲାଗିଲା।
ଓହୋ, କି ଶାନ୍ତି! ବାନ୍ତି ପରେ ଶାନ୍ତି।
ମା ବାସରୀ ମାଲୋ, ମାନିଗଲି ତତେ। 10 ବର୍ଷ ପରେ ମୋ ଡାକ ଶୁଣିଛୁ, ମୋ ଟଗର ଗଛରେ ଫଳ ଦେଇଛୁ, ମୋ ମନସ୍କାମନା ପୂର୍ଣ୍ଣ କରିଦେଲ। ଅନେଇଲୁ, ତୋ ପାଖରେ ମୁଁ ମେଣ୍ଢି ବଳି ଦେବି। ଯଦି ପୁଅଟିଏ ହେଲା, ସତ କହୁଛି, ଏଇ ପିଣ୍ଡିରେ ଠିଆ ପନା କରିବି।
ପଳେଇଗଲା, ବାହାରି ପଇଲା।
ମାନେ କଣ କଣ ଅବସ୍ଥା ମୋର କଲୁ ଦେଖିଛୁ? ଛାଡ଼, ମୋ ଉପରେ ବାନ୍ତି କଲୁ, କିଛି କହିଲାନି। ତୁ ମୋ ପିଠିରେ ବାନ୍ତି କଲୁ, ପିଠି ଉପରେ ବାନ୍ତି କଲୁ, ତଥାପି କିଛି କହିଲୁନି।
କାହିଁକି? ଆଉ
କିନ୍ତୁ ଫଳ ନଷ୍ଟ କରନି, ଫଳ ନଷ୍ଟ କରନି।
ହଁ ବା, ତମର ସେ ଫଳ ଉପରେ ନଷ୍ଟ, ବୁଝିଲ?
ଆଉ
ମୋ ଦେହ ଇଆଡ଼େ କଣ ହେଇଯାଉଛି ସେ ବିଷୟ ଚିନ୍ତା ନାହିଁ, ଖାଲି ଫଳ ଉପରେ ନଷ୍ଟ କର।
ତୋ ଦେହ କଣ? ତୋ ଦେହ କଣ ହଉଛି?
ହଁ।
ହଉଛି?
ହଁ।
ତାହେଲେ ମେଡିକାଲ ଚାଲ।
ଏ, ରୁହ, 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 ରୁହ।
ଦେଖେ, ବାନ୍ତି ହେଲା ମାନେ ଆଉ ଚିନ୍ତା କରିବାର ନାହିଁ।
ମାନେ ହଇଲୋ, ଆ, ରୁହ, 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 କଥାଟା ଏତେ ଭିତରକୁ ନେଇଗଲାଣି। ହଇଲୋ, ଏ ବାନ୍ତି ସେ ବାନ୍ତି ନୁହଁ, ଏତେ ଖୁସି ହୁଅନି। ଏ ବାନ୍ତି ସେ ବାନ୍ତି ନୁହଁ।
ଇଏ ବାନ୍ତି ସେ ବାନ୍ତି ତାହେଲେ ଇଏ କୋଉ ବାନ୍ତି?
ନା। ଏତିକି ବୁଝିପାରୁନୁ, ବାନ୍ତିରେ ଜାଣିପାରୁନୁ?
ମାନେ କଣ?
ଅନେଇଲ, ଇଏ ସରକାର କି ଅଙ୍ଗନବାଡି କେନ୍ଦ୍ର ଖୋଲିଲେ କେଜାଣି, ସବୁ ଯାକ ମାଇକିନା ଏକାଠି ହେଇକି ଛୁଆକୁ ମୋ ପାଖରେ ଛାଡ଼ି ଦେଇ କହୁଛନ୍ତି, ଦିଦି ଦିଦି, ଆମ ପିଲା ତମକୁ ଲାଗିବ।
ହଁ,
ଏ ବିଶ୍ୱାସ କର, କାଲି ଯେ ଜନ୍ମ ହେଇଛି ଆଜି ଆଣି ମୋ ପାଖରେ ଛାଡ଼ି ଦେଇ ଯାଉଛି। କେବଳ କଷ୍ଟ ପଡ଼ିବ ସମ୍ଭାଳିବାକୁ। ବିଶ୍ୱାସ କର, ତା ଭିତରୁ ଦି ତିନିଟା ଛୁଆ ଇଏ ଘର ସାରା କି କେରା କେରା କରି ହଗିଛନ୍ତି, କି ଆମ୍ବିଳିଆ ଗନ୍ଧ ଲୋ। ବିଶ୍ୱାସ କର, ମୁଁ ଯାହା ଖାଇକି ଯାଇଥିଲି, ସେ ଛତୁଆ ଫତୁଆ ଯାହା ଖାଇକି ଯାଇଥିଲି, ସବୁ ଯାକ ବାହାରି ପଡ଼ିଲା।
ବଞ୍ଚା ତ ମାଇକିନିଆ, ବଞ୍ଚା ତ ମାଇକିନା।
କଣ?
ବାନ୍ତି ଦେଖେଇକି ମତେ ଇଏ ହଜାରେ ସ୍ୱପ୍ନ ଦେଖିଲାଣି। ଏ ପର ଛୁଆକୁ ଅଙ୍ଗନବାଡି କେନ୍ଦ୍ରରେ ଧରିକି ଥେଇ ଥେଇ ହେଇକି ତାଙ୍କ ଗୁଆ ମୁତ ପୋଛୁଛୁ, ହେଲେ ନିଜ କୂଳକୁ ଛୁଆଟେ ଦେବା କଥା ଚିନ୍ତା ନାହିଁ। ଅନେଇଲୁ, ଆଜି ଫାଇନାଲି ତ ଅଣ୍ଟା ଭାଙ୍ଗିବ।
କଣ? କାହିଁ ବା?
ତ ସେ ଅଙ୍ଗନବାଡି କେନ୍ଦ୍ର ବନ୍ଦ କରିବି।
କଣ ପାଇଁ ଆଗ କହିଲ, କଣ ପାଇଁ?
ତୋତେ ଯାହା ପଚାରୁଛି ଡାଇରେକ୍ଟ ହଁ ରେ ହଁ ରେ ଜବାବ ଦେବୁ।
କଣ କହିଲ?
ଠିକରେ ବର୍ଷା ହଉଛି, ଫାଇଲିନ ହଉଛି, ହୁଳୁହୁଳି ହଉଛି, ଯଦି ସବୁ ଠିକଠାକ ହଉଛି ତାହେଲେ ତୋର ବିହନ ଗଜା କଣ ପାଇଁ ହଉନି?
ହଁ, ହଉଛି। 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 ମାନେ?
ତୋ ବିହନ ଗଜା କାହିଁକି ହଉନି? ଆଜି ମାରିକି ତୋ ଅଣ୍ଟା ଭାଙ୍ଗିବି।
ଏଇ କି ଅଜବ ପ୍ରଶ୍ନ! ତମେ କି ଅଜବ ପ୍ରଶ୍ନ କରୁଛ, ସେ ପ୍ରଶ୍ନର ଉତ୍ତର ଅଛି। ଏଇଟା ବିହନରେ ଗଜା କାହିଁକି ହଉନି ସେ କଥା ମୁଁ କେମିତି କହିବି?
ଆଉ ଆରେ ତୁ କହିବୁ ନା ଗାଁ ଲୋକ କହିବେ? ଏଇ ଯୋଉ ବଚ୍ଚା ସବୁ କହିବେ।
ମୁଁ କେମିତି କହିବି
ତୁ କଣ କହିଲୁ? ମନେ ତୋ ମନେ ଅଛି?
କଣ?
ତୁ କଣ କହିଲୁ କହ?
କଣ କହୁନ?
ମୋ ଡ୍ୟୁଟିରେ ଗୋରା ପୁଟୁ, ଭେଜା ପୁଟୁ, ମେଲା ପୁଟୁ, ଖନା ପୁଟୁ, ପୁଟୁ ପୁଟୁ ଉପରେ ଚାଲେ। ମୁଁ ମା ହେବି ବୋଲି କହିଛୁ କି ନା?
କହିଛି, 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 କହିଛି।
ତୋ କଥା ମାନିଲି, ଏସପି ସାର୍ଙ୍କୁ ଆପ୍ଲିକେସନ ଦେଇ ପାଖ ଥାନାରେ ଆସିକି ଜଏନ୍ କଲି। ହେଲେ ତୁ ମା ହଉନୁ କାହିଁକି? ତୁ ମା ହଉନୁ କାହିଁକି? ବିଲରେ ବିହନ ଗଜା ହଉନି କଣ?
ରୁହ, କଥାଟା ପଚାରିଲେ ଉତ୍ତରଟା ଦେଇ ସାରିଲେ ସିନା ଯାଇକି।
କହ, କହ, କହ।
ଆରେ, ମତେ ତ ଲାଗୁଛି ତମ ବିହନ ଦୋଷ, ତମର ପଚା ବିହନ, ସେଇଥିପାଇଁ ଗଜା ହଉନି।
କଣ କହିଲୁ?
କଣ?
କଣ କହିଲୁ?
ପଚାରିଗଲ।
ବଚା ତ ମାଇକିନିଆ।
ହଁ।
ଅନେଇଲୁ, ତୋରି ପାଖରୁ ଏ ମାଇକିନା ସବୁ ଶିଖିଲେଣି।
ହଁ।
ଏ ଗ୍ରୁପରେ ଜଏନ୍ କଲା ପରେ, ମିଶନ ଶକ୍ତିରେ ଜଏନ୍ କଲା ପରେ ଏଇ ତୋର ଭାଉ ଦେଖ।
ଆ, ରୁହ।
କଣ କହିଲୁ?
କଣ?
ମୋର ପଚା ବିହନ, ମୋ ବିହନର ଦୋଷ।
ହଁ। ହଁ, କହିଛି।
ଆରେ ଏ ଗାଁ ସାରା ଲୋକଙ୍କୁ ଗୋଟି ଗୋଟି କରି ପଚା, ମୋର ହଉଛି ଏକ ନମ୍ବର ବିହନ, ଏକ ନମ୍ବର।
କଣ? ଜଣା ପଡୁଛି।
ମୋ ଷ୍ଟୋରରେ ଷ୍ଟକ୍ କରିକି ଥିଲା। ବିଶ୍ୱାସ ହଉନି? ବିଶ୍ୱାସ ହଉନି? ଦେଖିବୁ ମୋର ପଚା ବିହନ, ମୋ ବିହନର ଦୋଷ।
ବିଷ ନାହିଁ ଫ।
ବିଷ ନାହିଁ ଫ ଅଛି। ମତେ ଦେଖୁଛୁ ସିନା ଦୁର୍ବଳ, କିନ୍ତୁ ମୋ କାମ ପ୍ରବଳ, ମୋ କାମ ପ୍ରବଳ।
ପଡିଛି ବା ତମ ଚେହେରା।
କଣ ଯଦି ମୋ ବିହନର ଦୋଷ, ଅଙ୍ଗନବାଡି କେନ୍ଦ୍ରରୁ ଅଣ୍ଡା, ଛତୁଆ, ମିଲ୍କ ପାଉଡର ଯୋଉ ଖାଇଛୁ, ତ ଜମି ଉର୍ବର ହଉନି କଣ ପାଇଁ?
କଣ? ହଁ। ହଁ।
ତୋ ହରମୋନ ଶକ୍ତି କଣ ପାଇଁ କମ? କଣ ପାଇଁ?
ତମ କଣ ଦି ଚାରିଟା ଅଣ୍ଡା ଦଉନି କି ସବୁବେଳେ?
ଏ ଅଣ୍ଡା ହବନି, ଅଧିକା କଥା ଅଧିକା କଥା।
ସବୁବେଳେ ଅଣ୍ଡା ଦଉନି?
ଆଜି ତୋତେ ଫାଇନାଲି ବିଦା କରିବି, ତୋ ସାନ ଭଉଣୀ ନନ୍ଦିନୀକି ଆଣିବି, ଏଇ ଘରେ ଏଇଠି ପଲଙ୍କ ସେବା କରିବି, ଆଠୁଆ ଗୋପାଳ ରୂପ ନେବି, ଦେଖିବା ତୁ କଣ
ହଁ। କଣ କହିଲ? କଣ କହିଲ? ନା ନା, କଣ କହିଲ?
କଣ
ନ କହିଲ କଣ ଭଲ କଥା କହୁଛ।
କଣଟା କହିବି?
ମୋ ଜୀବନ ନଷ୍ଟ କର କର, ମୋ ଭଉଣୀ ଉପରେ ତମ ନଜର।
ହଁ।
ଆଇଲ ଦେଖି, ଆଇଲ ଦେଖି ମୋ ସାନ ଭଉଣୀ। ଅନେଇଲ, ଯଦି ମୋ ସାନ ଭଉଣୀ ନନ୍ଦିନୀ ଗାଡ଼ି ପାଖରେ ରଖିବ, ତାହେଲେ ମୁଁ ତମ ସାନ ଭାଇ ଯୋଉ ପଟାସ, ପଟାସ ନା ପଟାସ, ବତାସ ଆଣି ମୋ ପାଖରେ ରଖିବି, ମୋ କେନ୍ଦ୍ରରେ ରଖିବି।
ହଁ,
ମୁଁ ଦେଖିବି ତମ ଜମି ଦଶା କି ବିହନ ଦଶା କି ମୋ ଜମି ଦଶା, ସେତେବେଳେ ଦେଖିବି।
ଇଏ କଥା ତ ନେବି ଆଉ ଫାଇନାଲି ପଞ୍ଚାୟତ।
ହଁ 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 ହଁ
ଅନାନି, ଅନା, ତୁ କଣ କହିଲୁ? ମୋ ଭାଇକାନି ତୋ କେନ୍ଦ୍ରରେ ରଖିବୁ, ମୁଁ ତୋ ଭଉଣୀ ସହିତ ଠିଆ ପାଲା କରିବି, ଠିଆ ପାଲା କରିବି।
ହଁ, ରଖିବି। କଣ ଠିଆ ପାଲା କରିବ?
ହ୍ୟାଲୋ, ହଁ ସାର୍, ନମସ୍କାର ସାର୍। ସାର୍, କଥା କ'ଣ କି, ଆଜି ଯୋଉ ଅବସ୍ଥାରେ ଅଛି ସାର୍, ମୁଁ ଡ୍ୟୁଟି ଯାଇପାରିବିନି ସାର୍। ଆଜି ବିହନ ଗଜା ହେବ ସାର୍। ସାର୍, ଗୋଟେ ଦିନ ଚାନ୍ସ ଦିଅନ୍ତୁ, ଦେଖିବେ। ହଁ ସାର୍, ହଁ ସାର୍। ସାର୍, କ'ଣ କହିଲେ? ଏସ୍ପି ସାର୍ ଆସୁଛନ୍ତି ତ? ଏ ସାଙ୍ଗେ ସାଙ୍ଗେ ପହଞ୍ଚିଲେ ସାଙ୍ଗେ। ହଁ ସାର୍, ହଁ ସାର୍, ମୁଁ କଥା ଦଉଛି, ସାଙ୍ଗେ ସାଙ୍ଗେ ପହଞ୍ଚିବ। ହଁ ସାର୍, ରଖିଲି ସାର୍।
ହେ, ତମ ଲଜ୍ଜା ନାହିଁ?
ହଁ।
ଏ ଲଜ୍ଜା ନାହିଁ, ସାରଙ୍କୁ ଏଇଭଳିଆ କଥା କହୁଛ?
ଏ ଚୁପ୍, ମୁଁ ଯାଉଛି ଖାଲି ସାର୍ଙ୍କୁ ଦେଖା କରିବି, ତାପରେ ଆସିଲା ପରେ ତତେ ବିଦା କରିବି, ତୋ ଭଉଣୀକେ ପଲଙ୍କ ଉପରେ ରଖିବି, ତାପରେ ଆଣ୍ଠୁଆ ଗୋପାଳ ରୂପ ନେବି।
କଣ କଣ? ହଁ ହଁ। ଚା ଚା
ଅଧିକା ଦେଖୁନି।
ଭାରି ଭଲଟା ଭଲଟା, ସେଇଥିପାଇଁ କଥାବାର୍ତ୍ତା କର। ସେ ଲଜ୍ଜା ନାହିଁ, ଲଜ୍ଜା ବୋଲି ଜିନିଷଟା ଭୁଲିଗଲ। କଣ କରିବି? ମୋର ତ ଦୋଷ, ତାଙ୍କୁ ଦୋଷ ଦେଲେ କଣ କରିବି? ଇଏ ଏତେ ଛୁଆକୁ ପାଳୁଛି, ଭଗବାନ ମତେ ଗୋଟେ ଛୁଆ ଦଉନାହାନ୍ତି। ଯଦି ମୋର ପିଲା ନ ହବ, ଇଏ ଜଗରିକିଆ ବାଡି ପଶା ମତେ ବାଡେଇ ବାଡେଇ ଘରୁ ବିଦା କରିବ, ମୋ ସାନ ଭଉଣୀ ନନ୍ଦିନୀ ଗାଡି ପାଖରେ ରଖିବ। ନା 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 ନା, କଣ କରିବି? କି ଉପାୟ କରିବି? ହେ ମା ଲୋ, ଗଜବାୟାରୀ ମା ଲୋ, ହେଙ୍ଗୁଳେଇ ମା ଲୋ, ବାସୁଳେଇ ମା, ମତେ ମା ଗୋଟେ ବିଶ୍ୱାସ କର, ତୋ ପାଖରେ ମୁଁ ବୋଦା ବଳି ଦେବି, ବୋଦା ବଳି, ବୋଦା ବଳି।
ବୋଦା ବଳି ଦେଇକି ଷଣ୍ଢ ବଳି ଦେ, ତୁ କିଛି ହେଇପାରିବନି।
ମଉସା, ଏ ଦୁଃଖ ସମୟରେ ତମ ଥଟ୍ଟା କରିବାର ଅଛି?
ଏ କଣ ହେଇଛି କଥାଟା ଖୋଲିକି ମତେ କହୁନୁ।
ଅରେ ମଉସା, ସେ ଜଗରିକିଆ କଟାସ ମତେ ସବୁବେଳେ କହୁଛି ତୋ ଜମି ଉର୍ବର ନାହିଁ, ଗଜା ଉଠୁନି।
କଣ
ଆଚ୍ଛା ମଉସା, ଗୋଟେ କଥା କହିଲ, ମୁଁ ବୁଝିପାରୁନି, ମୋ ଜମିର ଦୋଷ ନା ତା ବିହନ ଦୋଷ?
ନା, ତୁ ସେଇ କଥାଟା ମତେ କହୁନୁ, ମୁଁ ସାଙ୍ଗେ ସାଙ୍ଗେ କହିଦେବି।
ମାନେ ଜାଣିଛ ନା କଣ?
ମୁଁ ସାଙ୍ଗେ ସାଙ୍ଗେ କହିଦେବି। ହଁ, ବାର
ହଁ, କିଛି ଜଣା ଅଛି ବୋଧେ।
ନା, ମୋ ଦିବ୍ୟ ଦୃଷ୍ଟି କହୁଛି ଜମି ଉର୍ବର ଅଛି, ହେଲେ ବିହନରେ ପୋକ ଲାଗିଗଲେଣି, ଯେତେ ବିହନ ସେଟା ଗଜା ଉଠିବନି।
ହଁ ମଉସା, ତମେ ସତ କହୁଛ?
ଏ ମୋ ନାମ ଜନମଥର, ମୋ ଭବିଷ୍ୟବାଣୀ କେବେ ମିଠା ହେଇନି। ମୁଁ ଏମିତି କେତେ ଭବିଷ୍ୟବାଣୀ କହିଛି ନା। ଆଉ ଏ ମାଳିକାରେ ଲେଖା ଅଛି, ଅପାଡୁଆ ଯାକ ଗାଦିରେ ବସିବେ, ଜ୍ୟୋତି ମୁନି ହେବେ ରଜା, ବିହନରେ ସବୁ ପୋକ ଲାଗିଯିବେ, ଆଉ ଉଠିବନି ଗଜା। କଣ
କହିଲାଣି ମୋ ଛାତି ଫାଟି ଯାଉଛି। ଆଚ୍ଛା ମଉସା, ମୁଁ ଭବିଷ୍ୟତରେ ମୋ ମା ହେଇପାରିବିନି, ମୋର ପିଲା ହେଇପାରିବନି?
କିଏ କହୁଛି ପିଲା ହବନି? ଦିଆ
ଯିବି।
ମୋ ପାଖରେ ବସ, ଦେହକୁ ଦେହ ଲଗେଇଦେ, ତାପରେ ତୋ ଭବିଷ୍ୟବାଣୀ ମୁଁ ତ ନିଜ କପାଳରେ ଖାଲି ହାତ ମାରି
ଅଜବ ପ୍ରଶ୍ନ କରୁଛ, ଦେହକୁ ଦେହ ଲଗେଇଲେ ଯାଇକିନା କହିବ।
ଆ କପାଳରେ ଲେଖାରେ ହାତ ମାରିକି କହିବି ନା ଆଉ।
ଓହୋ, କପାଳରେ ହାତ ମାରେ। ହଉ ହଉ, ବସୁଛି, କହିବ ଠିକ ଯେମିତି ପିଲା ହବ।
ଦେହକୁ ଦେହ ନଗଲେ କରେଣ୍ଟଟା ପାସ୍ କରିବ ନା।
ମୋ ଦେହ ଖାଲି ଶୀତେଇ ଉଠୁଛି, ମୋ ଦେହ ଖାଲି ଶିରଶିରି ହେଇଯାଉଛି, ମୁଁ ବସିପାରିବିନି ସମ୍ଭାଳି।
ଶୀତେଇ ଦେହଟାକୁ କାଠେଇ ଦଉନୁ, ଦେହଟାକୁ କାଠେଇ ଦେ, ଖାଲି ଦେହଟାକୁ କାଠେଇ ଦେଇକି ଦେହକୁ ଦେହ ଲଗେଇକି ବସ। ତୋ ଭିତର ସ୍ପିରିଟ ମୋ ଦେହରେ ପଶିଲେ ସତ କଥା ବାହାରିବ।
ହଉ, ବେଳା ତ ଖରାପ, ଯାହା କରିବ ଆଉ ମୁଁ କଣ କରିବି?
ଆମର ବାହାରିଛି ନା, ସତ କଥା କହିବା।
ନା ନା ନା, ମୁଁ ଆଉ ସମ୍ଭାଳି ପାରୁନି, ମୋ ଦେହ ଖାଲି ଗଳି ହେଇଯାଉଛି।
ଦେଖ ନା, ତୋ ଭବିଷ୍ୟତ ଆସିଗଲା।
ହଁ,
ହଁ, ତୋ ଭବିଷ୍ୟବାଣୀ କହୁଛି, ଗାନ୍ଧାରୀ ପରି 100 ସନ୍ତାନର ମା।
ତମେ ସତ କହୁଛ
ଏଇ ମୁଁ ଏଇଠି ନାୟକ ସରପଞ୍ଚ ମଦର ମନ୍ଥନ, ମୋ ଭବିଷ୍ୟବାଣୀ କେବେ ମିଥ୍ୟା ହେଇନି କି ହବ ନାହିଁ।
ହବନି ମଉସା?
ହଁ, ଆଉ ଶୁଣ, ଇଏ ପାଠ କହୁଛି ତୁ 100 ସନ୍ତାନର ମା ହବୁ,
ହଁ।
ହେଲେ ପଟାସ ତତେ 100 ପୁଅ ଦେଇପାରିବ।
ହଁ, ପଟାସ ମତେ 100 ପୁଅ ଦେଇପାରିବେ? ଆଉ ତାହେଲେ ମୋ ମା।